ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମା ମଝି ଖରିଆଣୀ ମନ୍ଦିର ହୁଣ୍ଡି ଗଣତି ଶେଷ ହୋଇଛି। ସକାଳ 9 ଘଟିକା ଠାରୁ ଆରମ୍ଭ ହୋଇଥିବା ଏହି ଦାନବାକ୍ସ ଗଣତି ଦୀର୍ଘ 12 ଘଣ୍ଟା ଧରି ଚାଲିଥିଲା। ଦାନବାକ୍ସ ଗଣତି ଶେଷରେ 9ଟି ହୁଣ୍ଡିରୁ ନଗଦ 1,22,29,623 ଟଙ୍କା ସହ ୟୁପିଆଇରୁ 3,97,231 ଟଙ୍କା ମିଶାଇ ସମୁଦାୟ 1,26,26,854 ଟଙ୍କା, 32 ଗ୍ରାମ ସୁନା, 1 କେଜି 300 ଗ୍ରାମ ଓଜନର ରୂପା ଓ 9ଟି ବିଦେଶୀ ମୁଦ୍ରା ମିଳିଛି। ରାୟଗଡ଼ା ଅଧିଷ୍ଠାତ୍ରୀ ମା ମଝି ଖରିଆଣୀ ମନ୍ଦିର ଦାନହୁଣ୍ଡି 6 ମାସ ପରେ ଆଜି ଖୋଲାଯାଇଛି। ଦେବୋତ୍ତର ବିଭାଗ, ସ୍ଥାନୀୟ ତହସିଲଦାର, ଆର୍ଆଇ, ମନ୍ଦିର ପରିଚାଳନା କମିଟି ସହ ପୋଲିସଙ୍କ ତତ୍ତ୍ୱାବଧାନରେ ପୋଲିସର କଡ଼ା ସୁରକ୍ଷା ବଳୟ ମଧ୍ୟରେ ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତା ଉପସ୍ଥିତିରେ 9ଟି ଦାନହୁଣ୍ଡି ଆଜି ସକାଳ 9 ଘଟିକାଠାରୁ ଖୋଲାଯାଇ ଗଣତି ଚାଲିଛି। ହୁଣ୍ଡିରୁ ଦାନ ଅର୍ଥ ଗଣତି କାର୍ଯ୍ୟରେ ବିଭିନ୍ନ ସଂଗଠନର ମହିଳା ଓ ପୁରୁଷ ସ୍ୱେଚ୍ଛାସେବୀ ସଦସ୍ୟ ଓ କିଛି ଛାତ୍ରଛାତ୍ରୀଙ୍କୁ ନିୟୋଜିତ କରାଯାଇଛି। ଏଥିରେ ପ୍ରାୟ 300ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଗଣତି ପ୍ରକ୍ରିୟାରେ ନିୟୋଜିତ ହୋଇଛନ୍ତି। ଗଣତି କାର୍ଯ୍ୟରେ ନିୟୋଜିତ ହୋଇ ନିଜକୁ ଭାଗ୍ୟବାନ ମନେ କରିଛନ୍ତି ଗଣତିରେ ନିୟୋଜିତ ଏସ୍ଏଚ୍ଜି ମହିଳା ସଦସ୍ୟମାନେ। ଆଜି ସକାଳ 9ଟାରୁ ଗଣତି ଆରମ୍ଭ ହୋଇଛି। ଏହି ଅର୍ଥକୁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଜମା କରାଯିବ। ଏହି ଅର୍ଥରୁ ମିଳୁଥିବା ସୁଧରେ ମନ୍ଦିରର ପାରିପାର୍ଶ୍ୱିକ ଉନ୍ନତି ସହ ମନ୍ଦିରକୁ ଆସୁଥିବା ଭକ୍ତଙ୍କ ସୁବିଧା ପାଇଁ ଖର୍ଚ୍ଚ କରାଯିବ ବୋଲି କହିଛନ୍ତି ମନ୍ଦିର ପରିଚାଳନା କମିଟିର ଟ୍ରଷ୍ଟ। 6 ମାସ ତଳେ ଅର୍ଥାତ୍ ଜାନୁଆରୀ 19 ତାରିଖ 2026ରେ 9ଟି ହୁଣ୍ଡିରୁ ନଗଦ 1,05,52,845 ଟଙ୍କା, 30 ଗ୍ରାମ ସୁନା, 2 କେଜି 150 ଗ୍ରାମ ରୂପା ଓ 23ଟି ବିଦେଶୀ ମୁଦ୍ରା ସହ ଅଚଳ 500 ଟଙ୍କିଆ ଗୋଟିଏ, ଦୁଇଟି 1000 ଟଙ୍କା ନୋଟ୍ ଓ ଗୋଟିଏ 2000 ଟଙ୍କିଆ ନୋଟ୍ ବାହାରିଥିଲା।
ମୋ ନାଁ ପୁଷ୍ପିତା ବେହେରା। ମୁଁ ନୂଆ ରାୟଗଡ଼ା ଏଣ୍ଡାଓମେଣ୍ଟ ଇନ୍ସପେକ୍ଟର ହିସାବରେ ଜଏନ୍ କରିଛି। ଆଉ ମୋର ଏଇଟା ପ୍ରଥମ, ମାନେ ରାୟଗଡ଼ା ଡିଷ୍ଟ୍ରିକ୍ଟର ପ୍ରଥମ ହୁଣ୍ଡି କାଉଣ୍ଟିଂରେ ଯୋଗଦାନ ମୁଁ କରୁଛି। ହୁଣ୍ଡି ସକାଳ 9ଟାରେ ଷ୍ଟାର୍ଟ ହେଲା। ଏବେ ତ ଆମର ଟୋଟାଲ କହିବାକୁ ଗଲେ ଏବେ ସରିଲା, ପୁରା ଅଲମୋଷ୍ଟ ଫିନିଶ୍ ହେଲା। ତାପରେ ଆମର କ୍ୟାସ୍ ବାହାରିଛି 1,22,29,623 ଟଙ୍କା। ତା ଦେହରେ ଆମର ରୂପା ଅଛି 1 କେଜି 300 ଗ୍ରାମ, ଆଉ ଗୋଲ୍ଡ ଆଇଟମ୍ ଅଛି 32 ଗ୍ରାମର, ଆଉ ଫରେନ୍ କରେନ୍ସି 9ଟା ଅଛି, ଆଉ ଆମର 5 ଲାକ୍ସ ସମଥିଙ୍ଗ ବାହାରିଛି କଏନ୍। ଟୋଟାଲ ମିଶେଇକି ସେ 1,22,29,623 ହେଲା।